ହ୍ୟାଲୋ ଫ୍ରେଣ୍ଡସ୍, ବାପା ହେଲେ ଓଲିଉଡର ଲୋକପ୍ରିୟ ଗାୟକ ସତ୍ୟଜିତ ପ୍ରଧାନ। କ'ଣ ରହିଛି ଏହା ଉପରେ ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡର ଲୋକପ୍ରିୟ ଗାୟକ ସତ୍ୟଜିତ ପ୍ରଧାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଗୀତ ଗୁଡ଼ିକ ନିଶ୍ଚିନ୍ତ ଭାବରେ ଶୁଣିଥିବେ। ପ୍ରାୟତଃ 200ରୁ ଅଧିକ ଓଡ଼ିଆ ଆଲବମ୍, ଭଜନ ଆଉ ବହୁତ ସାରା ଫିଲ୍ମ ଗୀତ ଗାଇ ସେ ନମ୍ବର ୱାନ୍ ଗାୟକ ହୋଇପାରିଛନ୍ତି। ତାଙ୍କ କଣ୍ଠର ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ସତ୍ୟଜିତ ପ୍ରଧାନଙ୍କ ଗୀତ ଶୁଣିବା ପାଇଁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ସେ ତାଙ୍କ ଗୀତର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଖୁବ୍ ସୁନ୍ଦର ଗୀତ ଗାଇବା ସହ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରନ୍ତି। ତାହେଲେ ଫ୍ରେଣ୍ଡସ୍, ସତ୍ୟଜିତ ପ୍ରଧାନଙ୍କ ଘରକୁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ସେ ଏକ କନ୍ୟା ସନ୍ତାନର ବାପା ହୋଇଛନ୍ତି। ଏହି ଖବରଟି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦର୍ଶକମାନଙ୍କ ସହ ସେୟାର କରିଛନ୍ତି। ସେ ତାଙ୍କ କୁନି ଝିଅର ଫଟୋ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦର୍ଶକମାନଙ୍କ ସହ ସେୟାର କରିଛନ୍ତି ଆଉ ବହୁତ ସାରା ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସତ୍ୟଜିତ ପ୍ରଧାନ କେମିତି ଲାଗନ୍ତି ବା ତାଙ୍କ ଗୀତ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।